ଭାଇ, ବର୍ତ୍ତମାନ ଯେଉଁ ଆମର ପଇସା ଆଦାୟ ହେଲା, ଏ ଭାଇ କହୁଛନ୍ତି ପଇସା ବର୍ତ୍ତମାନ ମୋଦି ପୋଡ଼ିଦେଲେ, ଆଉ କିଛି ଅସୁବିଧା ନାହିଁ।
ନାଇଁ, ମୋଦି ପୋଡ଼ି ନାହାନ୍ତି, ମୋଦି ସବୁ ରଖିଛନ୍ତି। ଆମେ ଚାହୁଁଛୁ ହିସାବ ଦେବା ପାଇଁ।
ନାଇଁ, ବର୍ତ୍ତମାନ କ'ଣ? ନା, ସେ କଥା ନାଇଁ ପଡ଼ିନି। ବର୍ତ୍ତମାନ ଯେଉଁ 16 ଲକ୍ଷ କୋଟି ଟଙ୍କା ବର୍ତ୍ତମାନ ଆଦାୟ ହେଲା, ସେ ପଇସା ବର୍ତ୍ତମାନ କ'ଣ ହେଲା? ଭାଇ କହୁଛନ୍ତି ପୋଡ଼ିଦେଲେ, କିନ୍ତୁ ଆକ୍ଚୁଆଲି ବର୍ତ୍ତମାନ ରିପୋର୍ଟ କହୁଛି ଯେ ବର୍ତ୍ତମାନ 8 ଲକ୍ଷ କୋଟି ଟଙ୍କା ଛାଡ଼ କରିସାରିଲେଣି। ବର୍ତ୍ତମାନ ଆଗୁଆ 1,60,000 କୋଟି ଟଙ୍କା ଛାଡ଼ କରିଥିଲେ ରିଲାଏନ୍ସ, ଆଦାନୀ, ଆମ୍ବାନୀ, ଅମିତାଭ ବଚ୍ଚନ, ଐଶ୍ୱର୍ଯ୍ୟା, ଏମାନେ ଯେଉଁ ବ୍ୟାଙ୍କ ଲୋନ୍ ଅଛି ଏମାନେ ଆଣିଛନ୍ତି। ତାପରେ ବିଭିନ୍ନ ଗୋଦରେଜ, ବାଜାଜ କମ୍ପାନୀ। କିନ୍ତୁ ସାଧାରଣ ଯେତେବେଳେ ଆମ ଏ ଭାଇ ବର୍ତ୍ତମାନ ବିଦେଶରେ କାମ କରୁଛନ୍ତି ବାହାରେ, ମାନେ ଏତେ କାମ କରି ତାଙ୍କର ବୁଦ୍ଧି ସୁଦ୍ଧି ବି ଅଛି, ହିନ୍ଦୀ ବି ଜାଣିଛନ୍ତି, ମାନେ ଓଡ଼ିଶା ଲୋକ ହେଇକିରି ଇଏ ଭାବୁଛନ୍ତି ପଇସା ପୋଡ଼ା ହେଇକି ନୂଆ ପଇସା ଆସିଗଲା, କିଛି ଅସୁବିଧା ନାହିଁ। ଆରେ ନୂଆ ପଇସା ସିନା ବଜାରକୁ ଆସିଲା, ବଜାରକୁ ଆପଣମାନଙ୍କ ପାଖକୁ କ'ଣ 16 ଲକ୍ଷ କୋଟି ଟଙ୍କା ଆସିଛି? ତା ଦେହରୁ ଆଠ ପଇସା ଆମ ଦେଶରେ ଯେତିକି ଅଛି, ତା ଦେହରୁ 8 ଲକ୍ଷ କୋଟି ଟଙ୍କା ଛାଡ଼ କରାହେଇଗଲା। ମାନେ ବର୍ତ୍ତମାନ ଛାଡ଼, ଆକ୍ଚୁଆଲି ବ୍ୟାଙ୍କରେ ପଇସା ନଥିଲା 2016 ପୂର୍ବରୁ, ବ୍ୟାଙ୍କରେ ପଇସା ନଥିଲା ନଭେମ୍ବର 8 ଭିତରୁ। ତେଣୁ ମୋଦିଜୀ ବର୍ତ୍ତମାନ ଯେଉଁ 3D ଦେଖିଥିବେ ତ, ବର୍ତ୍ତମାନ 2014 ଇଲେକ୍ସନରେ ମୋଦି ସବୁବେଳେ ଭାଷଣ ଦେଉଥିଲେ, ସେ 3D ଷ୍ଟେଜ୍ରେ, କେଉଁ ଷ୍ଟେଜ୍ରେ କହିଲେ ଭାଇ? 3D ଷ୍ଟେଜ୍ରେ। ମାନେ ମୋଦି ଦିଲ୍ଲୀରେ ରହିବେ, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ଦେଖେଇବ ଯେ ଚାଲିକି ଆସୁଛନ୍ତି। ସେ ଷ୍ଟେଜ୍ କରିଥିଲେ, ଗୋଟେ ଗୋଟେ ଷ୍ଟେଜ୍ରେ ଖର୍ଚ୍ଚ ହେଉଛି 50 କୋଟି ଟଙ୍କା, 100 କୋଟି ଟଙ୍କା। ସେ ପଇସା ଲଗେଇଥିଲା ରିଲାଏନ୍ସ, ଆଦାନୀ, ଆମ୍ବାନୀ, ଏମାନେ ସବୁ ବାଜାଜ କମ୍ପାନୀ ଲଗେଇଥିଲେ। ତେଣୁ ତାଙ୍କ ପାଇଁ ବର୍ତ୍ତମାନ 1,60,000 କୋଟି ଟଙ୍କା ଜିତିଲା ପରେ ଛାଡ଼ କରିଥିଲେ 2014 ପରେ। ତାପରେ ବାକି ବଳକା ପଇସା ଛାଡ଼ କରିପାରିଲେନି, କାରଣ ଶୁଣିଥିବେ ବ୍ୟାଙ୍କ ମାନେ ଦେବାଳିଆ ଥିଲେ ଅବସ୍ଥା। ତେଣୁ 2016ରେ ବର୍ତ୍ତମାନ ନୋଟବନ୍ଦୀ କରେଇଲେ। ସେତେବେଳକୁ ଆପଣ କେଜରିୱାଲ ଭାବୁଥିଲେ ପାଗଳ ବାଇଆ ବୋଲି, କାହାକୁ ବିଶ୍ୱାସ କଲେନି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି? 8 ଲକ୍ଷ କୋଟି ଟଙ୍କା ସ୍କାମ୍ ହେଇଛି, ସେ ପଇସା ଛାଡ଼ କରାହେଲା ଆଙ୍କୁ।
ଆଉ ଏଇ ଯୋଉ 2G ସ୍କାମରେ ଧରା ହେଇଥିଲା ଯୋଉ କିଏ ତ।
ତେଣୁ ଆପଣ ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି?
ପଇସାଟା ଯୋଉ
ଭାଇମାନେ କହନ୍ତୁ, ବର୍ତ୍ତମାନ ସେ ପଇସା କ'ଣ ହେଲା? ବର୍ତ୍ତମାନ କ'ଣ କହୁଛନ୍ତି ଇଏ ଭାଇ? କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ପଇସା ତୁମେ ଆଦାୟ କରି ମାନେ ଡିପୋଜିଟ୍ କରିଥିଲ, ଗରିବ ପିଲା 500 ହଜାର କରିଥିଲେ ଲକ୍ଷେ ଟଙ୍କା, ସେ ପୁଣି ଲକ୍ଷେ ଟଙ୍କା ମିଳିଲା ନା 50,000 ହେଇଗଲା? ପ୍ରକୃତ ଲକ୍ଷେ ଟଙ୍କା ମିଳିଛି। ମିଳିଛି ମାନେ କ'ଣ ତମ ଘରକୁ ଆଣିଛି? ବ୍ୟାଙ୍କରେ ପଇସା ଅଛି। ତେଣୁ ବ୍ୟାଙ୍କରେ କ'ଣ ପଇସା ନାହିଁ କି? ସମସ୍ତଙ୍କର 5,000 ଲେଖା, 10,000 ଲେଖା ରହିକି ଭାରତରେ 16 ଲକ୍ଷ କୋଟି ଟଙ୍କା ହେଉଛି। କିନ୍ତୁ ତମକୁ ପାଞ୍ଚ କହୁଛ ଲୋନ୍ ମିଳିଛି, କ'ଣ ଲୋନ୍ ତାଙ୍କୁ ଛାଡ଼ କରାହେଉଛି? ଆରେ କାଗଜପତ୍ର ପଇସା ଅଛି ନା। ସେଇଠି କଥା ତ ମୁଁ ଓଡ଼ିଶାର ଭାଇଙ୍କି କହୁଛି, ତମେ ସବୁ ଲୋକ ଗୋଟେ ଦିନ ପଇସା ଉଠିଲେ ବ୍ୟାଙ୍କରୁ, ବ୍ୟାଙ୍କରେ ପଇସା ନାହିଁ, ବ୍ୟାଙ୍କରେ ପଇସା ନାହିଁ, ବ୍ୟାଙ୍କ ବିଦେଶରେ ଜମା ହେଇଯାଇଛି। ଆମେ ଖାଲି କାଗଜରେ ଅଛି ନା ଆଉ। କିନ୍ତୁ କଥା କ'ଣ, ଆମେ କେହି ଯାଇକି ବ୍ୟାଙ୍କରୁ ପଇସା ଉଠଉନି। କେଉଁଦିନ ବର୍ତ୍ତମାନ ଗଲା ଅମୁକ ଭାଇ ଯାଇକି ବ୍ୟାଙ୍କରୁ ଯାଇ କହିଲେ ମୋତେ 10,000 ଟଙ୍କା ଦିଅ, ବର୍ତ୍ତମାନ ସମୁକ ଲୋକ ପଇସା ଦିଆ ହେଇଗଲା। ସମୁକ ଲୋକ ଆସିଲା ବ୍ୟାଙ୍କରେ କହିଲା ଆଜ୍ଞା ମୋତେ 50,000 ଦିଅ, ଅମୁକ ଲୋକ ପଇସା ଦିଆ ହେଇଯିବ। ବର୍ତ୍ତମାନ ଏକା ଦିନରେ ପଇସା ମାଗିଲେ ପଇସା ନାହିଁ ବ୍ୟାଙ୍କରେ, ବ୍ୟାଙ୍କ ପଇସା ସବୁ ବିଦେଶରେ। ଅମିତାଭ ବଚ୍ଚନ, ଐଶ୍ୱର୍ଯ୍ୟା ରାୟ, ବୁଝିପାରିଲେ ଏଥର ତ ଆପଣ ସିନା ବ୍ୟାଙ୍କରେ ଜମା କରିଦେଲେ, ସେଇଥିପାଇଁ ତ ହେଇଥିଲା ଏଇଟା ସ୍କାମ୍ ହେଲା। ସବୁ ଲୋକ ଯେଉଁ 500, 1000, 5000, 10,000, 20,000, ଲକ୍ଷ ଲକ୍ଷ ଜମା କରି ରଖିଥିଲେ ଘରେ, ବର୍ତ୍ତମାନ ସବୁ ପଇସା ନେଇଗଲା। ବର୍ତ୍ତମାନ ମୋଦି 3 ଲକ୍ଷ ଟଙ୍କା ବଜେଟ୍ ଡେଫିସିଟ୍, 3 ଲକ୍ଷ ଟଙ୍କା ଆମର ବର୍ତ୍ତମାନ ପଇସା ନାହିଁ ଆଉ। ଜିଡିପି ବର୍ତ୍ତମାନ 3% କମିଗଲା। ଜିଡିପି ବୁଝିପାରୁଛନ୍ତି ତ? ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ, ମାନେ ଭାରତର ଯେଉଁ ମାନେ ପୁରା ଆୟଟା କମିଗଲା। ପଇସା ସବୁ ବର୍ତ୍ତମାନ ରିଲାଏନ୍ସ ଏମାନେ ବର୍ତ୍ତମାନ ପ୍ରତିବର୍ଷ ଇଏ ଛାଡ଼ ପାଉଛନ୍ତି ବଡ଼ ବଡ଼ କମ୍ପାନୀ ମାନେ। ଶୁଣିଥିବେ ଗାଁ ସବୁ ବଡ଼ ବଡ଼ ଚାଷୀମାନେ ପ୍ରତିବର୍ଷ 50,000, 60,000 ଛାଡ଼ ପାଆନ୍ତି। କିନ୍ତୁ ତମକୁ କେତେ ଛାଡ଼ ମିଳୁଛି ବ୍ୟାଙ୍କରୁ? କ'ଣ ବ୍ୟାଙ୍କ ତମର କ'ଣ ବିଲବାରି ଭାଇ କେତେ ଅଛି?
ଆମର ମାତ୍ର ମାଣ
ମାଣ 2 ମାଣ ଅଛି। ଆଙ୍କୁ କେବେ ବ୍ୟାଙ୍କ ଦବନି ଜାଣିଥିବେ, 2 ଏକର 5 ଏକର ନଥିଲେ ଦବନି। ତ ତମେ ନୁହଁ, ବର୍ତ୍ତମାନ ତମେ ଖୁସି ହେଇଯାଉଛ, ବିଜେପିକି ଭୋଟ ଦଉଛ, କିଛି ଟଙ୍କା ବର୍ତ୍ତମାନ ବ୍ୟାଙ୍କରେ ତମର ନାହିଁ, ସବୁ ପଇସା ଏଲ୍ଆଇସିରେ ମଧ୍ୟ 3000 3 ବର୍ଷ ଯଦି ପଇସା ତମେ ନ ରଖିପାରିବ, ଗରିବ ମୂଲିଆ ଲୋକ, ତମେ ଏଲ୍ଆଇସି ପଇସା ମିଳିବନି। ତମେ ଚାହିଁକି ବର୍ତ୍ତମାନ ଲକ୍ଷେ ଟଙ୍କା ରଖ କି 2 ଲକ୍ଷ ରଖ, ଯଦି ଏଲ୍ଆଇସି ଗୋଟେ ବଣ୍ଡ କରିଛ 2000 ଟଙ୍କା ମାସକୁ, ବର୍ଷକୁ କେତେ ହେଲା? 24,000 ଟଙ୍କା। 3 ବର୍ଷକୁ କେତେ ହେଲା? 72,000 ଟଙ୍କା। ଯଦି ଗୋଟିଏ କିସ୍ତି ଦେଇନଥିବ ତମେ ଲାଷ୍ଟକୁ ପଇସା ମିଳିବନି। ଭାଇମାନେ ଟିକେ ଜାଣନ୍ତୁ ଏ ସରକାର ରୁଲ୍, ମାରିଦେବେ ଆପଣଙ୍କୁ। ତାପରେ ଆପଣ ବର୍ତ୍ତମାନ ଇଏ ଗାଡ଼ି ଆକ୍ସିଡେଣ୍ଟରେ ବାପ ପିଲା ସମସ୍ତେ ମରିଗଲ, ବ୍ୟାଙ୍କରେ ରହିଗଲା 50 ଲକ୍ଷ, ଆଉ ମିଳିବନି, କେହି ନାହାନ୍ତି ତମର ଆଉ। ତେଣୁ ଏଇ ପଇସାରେ ବର୍ତ୍ତମାନ ମସ୍ତି କରୁଛନ୍ତି। ବର୍ତ୍ତମାନ ବାପ ପୁଅ ଝିଅ ସମସ୍ତେ ଗାଡ଼ି ଯାଉଥିଲେ, ମରିଗଲେ। ବର୍ତ୍ତମାନ ତାଙ୍କର କେହି ଉତ୍ତରାଧିକାରୀ ନାହାନ୍ତି, ଆଉ କେହି ପିଲା ନଥିବେ ନା। ବର୍ତ୍ତମାନ ମରିଯାଉଛନ୍ତି 4 ଜଣ 3 ଜଣ, ପଇସା ମିଳିବନି, ବ୍ୟାଙ୍କ ଆଉ ଦେବନି। ତେଣୁ ବର୍ତ୍ତମାନ ସେଇ ପଇସାରେ ବ୍ୟାଙ୍କ ବର୍ତ୍ତମାନ ମସ୍ତି କରୁଛନ୍ତି, ମଦ ପିଉଛନ୍ତି, ବଳାତ୍କାର କରୁଛନ୍ତି। ଏକଥା ଟିକେ ଚିନ୍ତା କରନ୍ତୁ ଓଡ଼ିଶା ଭାଇମାନେ। ତେଣୁ ଭାଇମାନଙ୍କ କଥା ଭୁଲ ଭାବନ୍ତୁନି ଯେଉଁ କହୁଛନ୍ତି।